ରାଜଧାନୀରେ ରାଜ୍ୟସ୍ତରୀୟ ମହିଳା ଖେଳାଳିଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଝୁଲନ୍ତା ଅବସ୍ଥାରେ ଯୁବତୀଙ୍କ ମୃତଦେହ ମିଳିଛି। ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହୋଇନାହିଁ। ମୃତକ ହେଲେ ପୁରୀ ଜିଲ୍ଲା ଡେଲାଙ୍ଗ ଜଗଦଳପୁରର ସରୋଜିନୀ ସୁନ୍ଦରା। ଭୁବନେଶ୍ୱର କୋର୍ଟ ପଛପଟେ ଥିବା ହରିହର ବିଦ୍ୟାପୀଠ ନିକଟ ଏକ ଭଡ଼ାଘରୁ ଝୁଲନ୍ତା ମୃତଦେହ ମିଳିଛି। ହତ୍ୟା ନା ଆତ୍ମହତ୍ୟା ଜଣାପଡ଼ିନଥିବା ବେଳେ ବଡ଼ଗଡ଼ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଛି ପୋଲିସ। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ। ସରୋଜିନୀ ରାଜ୍ୟସ୍ତରୀୟ ବକ୍ସିଂ ଓ ଖୋ ଖୋ ଖେଳାଳି ଥିଲେ। ସରୋଜିନୀ ପୂର୍ବରୁ ଏକ ଗାଡ଼ି ସୋରୁମ୍ରେ କାମ କରୁଥିବା ବେଳେ ଗତ କିଛି ଦିନ ହେଲା ଏକ ହୋଟେଲରେ କାମ କରୁଥିଲେ। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ରହିଥିଲା ଗୋଟା ହୋଟେଲରେ ରହିଥିଲା। ସେ ଏଠି ଭଡ଼ା ଘର କରି ରହିଥିଲା। ସେ ଭଡ଼ା ଘର ବାଲା କାଲି ଝିଅ ଫୋନ୍ କରିଛି ସନ୍ଧ୍ୟାବେଳେ, ଘର ଠେଇକି କଲା ଭିତରେ ସେ ସବୁ ଆମେ ରିସିଭ୍ କଲୁ। ଆଉ ଝିଅ କେଉଁଠି? ନା ମୁଁ ସେ ଅଛି ଭଡ଼ା ଏଠି। ଏତିକି କହିକିରି ରାତି 8ଟା ପରେ ଆମକୁ ଫୋନ୍ ହେଲା ଯେ ପୋଲିସ ବାଲା ଫୋନ୍ କଲେ ଯେ ଆମେ ତୁମ ଝିଅ ମୃତ୍ୟୁ ହେଇଯାଇଛି, ତୁମେ ତୁରନ୍ତ ଆସ। ଆମେ ସନ୍ଦେହ କରୁଛୁ ଯେ ସେ ବର୍ତ୍ତମାନ ସେ ଘରବାଲା ମାରିଛନ୍ତି। କ'ଣ ଅସୁବିଧା ତାଙ୍କର ହେଇଛି, କ'ଣ ନ ହେଇଛି, ଆମେ କହିପାରିବୁନି ସାର୍। ହକି, କ୍ରିକେଟ ଆଉ କବାଡ଼ି ଏସବୁ ମ୍ୟାଚ୍ ଖେଳେ।
ମୁଁ ଆଜ୍ଞା ତାର ତ ଅଲଗା ଲଫଡ଼ା କିଛି ନାହିଁ। ତେଣୁ ମୁଁ କାଲି ସନ୍ଧ୍ୟା 7:30 ଭିତରେ ମୋତେ ଫୋନ୍ କଲା, ପୋଲିସ ବାଲା ମୋତେ ଫୋନ୍ କଲେ ଯେ ତୁମର ଭଉଣୀ କିଏ ମରିଯାଇଛି, ଯେ ସିଏ ଏବେ 7 ଦିନ ହେଲା ଭଡ଼ା ଘର ନେଇକି ଥିଲା, ସେ କେଉଁଠି ରହୁନଥିଲା। ଯେଉଁ ସେ ସାର୍ଙ୍କ ନାଁଟା କ'ଣ ମନେ ପଡ଼ୁନି, ସେ ସାର୍ ତାକୁ ନେଇକି ରଖିଥିଲେ। ସେ ହାରାହାରି ଦେଢ଼ ବର୍ଷ ପାଖାପାଖି ସେ ହୋଟେଲ ମ୍ୟାନେଜମେଣ୍ଟରେ ଥିଲା। ଏବେ 7 ଦିନ ହେଲା ଗୋଟେ ଘର ଭଡ଼ା ନେଇକି ଥିଲେ ଅଛି। କିନ୍ତୁ ବାବୁ ସାର୍ ଯିଏ, ତାଙ୍କୁ ସେ ଖେଳର ସେ ଚମ୍ପିଆନ୍ ଆଜ୍ଞା, ସେ ବକ୍ସିଂ ମାଷ୍ଟର ସେ ଆଜ୍ଞା, ସବୁଥିରେ ଯେଉଁ ଖେଳ ଖେଳିବ ମ୍ୟାକ୍ସିମମ୍ ମାନେ ପୁରା ମାଷ୍ଟର। ସନ୍ଦେହ ହେଉଛି ତାକୁ ମାରାକି ଟଙ୍ଗା ହେଇଯାଇଛି, କିନ୍ତୁ ଆମେ ଯେତିକି ସନ୍ଦେହ କରୁଛୁ ଘର ମାଲିକ ସହିତ ଇନଭଲ୍ଭ ଅଛି।
ମୋ ଝିଅ ହେଉଛି ଗୋଟେ ଚମ୍ପିଆନ୍ ଇଏ, ତାକୁ ସେ ବାବୁ ମାଷ୍ଟର ଆଣିକିରି ଏଠି ରଖିକି ତାକୁ ଦେଢ଼ ବର୍ଷ ହେଲା ତାକୁ ମାନେ ଶିଖାଉଥିଲେ, ଏବେ ପିଲାଙ୍କୁ ଇଏ ବି ଶିଖାଉଥିଲା। ସେ ବାହାରକୁ ଏବେ ବହୁତ ଯାଇଛି ଖେଳିବା ପାଇଁକା, ସିଆଡ଼େ ମହାରାଷ୍ଟ୍ର, ତାପରେ ଜାମ୍ମୁ କାଶ୍ମୀର, ତାପରେ ସିଆଡ଼େ ବହୁତ ବାଟ ସବୁ ଯାଇଛି। ତୁ ଖାଲି ଖେଳରେ ରହିଲେ ତୋ ବାପା ମା' ଚଳିବେ କେମିତି? ତୁ ଗୋଟେ ଯୋଉଠି ଜବ୍ ଫବ୍ କରେ। ସେଇଠୁ ଯାଇକି ସେଇ ହୋଟେଲରେ ଯାଇକି ଜବ୍ କରୁଥିଲା। ଯେଉଁ ମାଷ୍ଟର ପାଖରେ ଥିଲା, ସେ ମାଷ୍ଟର ପାଖରୁ କେଉଁ ଦିନ ଆସିଲା, କେଉଁଠି ରହିଲା ଆମେ ଜାଣିନୁ, ଆମକୁ ସେ କହିନି। ତାର ଗୋଟିଏ ଲକ୍ଷ୍ୟ, ମୁଁ କେମିତିକା ଚମ୍ପିଆନ୍ ହେଇଛି, ମାନେ ମୁଁ କେଉଁ ପଟେ ସେଟିଂ ହେଇକି ମାନେ ମୁଁ ଦୁଇ ପଇସା ରୋଜଗାର କରିବି, ମୋ ବାପା ମାଆଙ୍କର ମୋ ଦେଶର ନାଁ ରଖିବି।